ବାଘ ଚମଡ଼ା ଜବତ, ୪ ଜଣ ଗିରଫ। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରୁ ଏକ କଲରାପତରିଆ ବାଘ ଚମଡ଼ା ଜବତ କରାଯିବା ସହିତ ୪ ଜଣଙ୍କୁ ଗିରଫ କରାଯାଇଛି। ଶିମିଳିପାଳ ଅଞ୍ଚଳରେ ବାଘ ଶିକାର ଅଭିଯୋଗ ଆସିବା ପରେ ଶିକାରୀ ଓ ଏହି ରାକେଟରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଧରିବା ପାଇଁ ବ୍ୟାଘ୍ର ପ୍ରକଳ୍ପ ପକ୍ଷରୁ ଯୋଜନା କରାଯାଇଥିଲା। କରଞ୍ଜିଆ ଅଞ୍ଚଳରେ ବାଘ ଚମଡ଼ା ବିକ୍ରି ନେଇ ସୁରାଗ ପାଇବା ପରେ ପହଞ୍ଚିଥିଲେ ବିଭାଗୀୟ ଅଧିକାରୀ। ନିଜେ ଗ୍ରାହକ ସାଜି ବାଘ ଚମଡ଼ା କିଣିବା ପାଇଁ ମୂଲଚାଲ କରିଥିଲେ। ଏହି ସମୟରେ ୪ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ଗଣେଶ୍ୱର ସିଂ, କ୍ଷୀରୋଦ ମହାନ୍ତ, ସୁବାସ ସାହୁ ଏବଂ ରମେଶ ନାୟକ। ବାଘ ଚମଡ଼ା ରାକେଟରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ଅଧିକ ତଦନ୍ତ ଜାରି ରହିଛି।
ଆମେ 2.5 ମନ୍ଥସ୍ ହେଲା ଯୋଜନାରେ ଥିଲୁ। ତାକୁ ସରକାରୀ ନିୟମ ଅନୁସାରେ ଆମେ ଏବେ ଏ କେସ୍ଟାକୁ କରଞ୍ଜିଆ ଡିଭିଜନକୁ ହ୍ୟାଣ୍ଡ ଓଭର କରୁଛୁ। କିନ୍ତୁ ଆମ ଅନୁସନ୍ଧାନ ଯେହେତୁ ଶିମିଳିପାଳ ଭିତର ଆଶଙ୍କା କରାହେଉଛି ଏଇଟା ନିଶ୍ଚୟ ଶିମିଳିପାଳ ଭିତରର, ତେଣୁ ଆମେ ଯେତିକି ସୁରାଗ ପାଇଛୁ ତାକୁ ବେସ୍ କରିକି ଆମ ଉଦ୍ୟମ ମଧ୍ୟ ଆମେ ଜାରି ରଖିବୁ ଏବଂ ଇକ୍ୱାଲି କରଞ୍ଜିଆ ଡିଭିଜନ ମଧ୍ୟ ତା ଷ୍ଟେପ୍ ନେବ ଏବଂ ଆମେ ଦୁଇ ଡିଭିଜନ ମିଶାଇ ୟାକୁ ପୁଣି ମୂଳ ତକ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।